ଅଢେଇବର୍ଷର ଶିଶୁକନ୍ୟା ଗାଁ ପାଇଁ ଆଣିଲେ ଗର୍ବ। ନିଜର ଉଚ୍ଚ ପ୍ରତିଭା ଦ୍ୱାରା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଲେ ସ୍ଥାନ। ତେବେ ଶିଶୁକନ୍ୟା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅନଳ ଗ୍ରାମର ଶୁଭକାନ୍ତ ସାହୁ ଏବଂ ପୂଜାରାଣୀ ସାହୁଙ୍କର ଏକମାତ୍ର ଝିଅ ଅଦଭିକା ସାହୁ। ତେବେ ଅଦଭିକା ପ୍ରାଞ୍ଜଳ ଭାବରେ ଶ୍ଳୋକ ସହିତ ନିର୍ଭୁଲ ବାରମାସର ନାମ ସହିତ ସପ୍ତାହର 7 ଦିନର ନାମକୁ ଏବଂ ଅନେକ କିଛି ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରୁଛନ୍ତି।
ଝିଅର 8 ମାସ ଯେତେବେଳେ ଥିଲା, ଝିଅର ସବୁ ଜିନିଷକୁ ଆଟ୍ରାକ୍ଟ ହେଲା, ଯେତେ ସବୁ ବୁକ୍ର ସବୁ ସେ ଆଟ୍ରାକ୍ଟ ହେଲା ବେଳେ ସବୁ ଜିନିଷକୁ ସେ ଧରୁଥିଲା। ତ ମୁଁ ଦିନେ କ'ଣ ହେଲା, ଦିନେ ତାକୁ କହିଥିଲି ଏଇଟା ଆପଲ୍ ବୋଲି। ତାପର ଦିନ ସେଇଟା ସେ କାଉଣ୍ଟ କରି କହିପାରିଥିଲା ଏଇଟା ଆପଲ୍ ବୋଲି। ତ ସେଇଦିନଠୁ ମୋର ଆଗ୍ରହ ହେଲା ଯେ ଝିଅକୁ କିଛି ଜିନିଷ ନୂଆ ନୂଆ ଶିଖେଇବା ପାଇଁ। ମୁଁ ନୂଆ ନୂଆ ଜିନିଷ ଶିଖେଇଲି। ତ ଏମିତି ଶିଖେଇକି ପୋଷ୍ଟ କରେ, ଷ୍ଟାଟସ୍ରେ ପୋଷ୍ଟ କରେ। ତ ମୋ କିଛି ଫ୍ରେଣ୍ଡସ୍ ମାନେ ଇଣ୍ଡିଆ ବୁକ୍ ରେକର୍ଡ଼ର ଆଚିଭମେଣ୍ଟ ପାଇଁ ମୋତେ ଝିଅକୁ ପ୍ରିପେୟାର କରିବା ପାଇଁ ସଜେଷ୍ଟ ଦେଇଥିଲେ। ତ ମୁଁ ସେଠି ଗଲି, ଆପ୍କୁ ଦେଲି, ତ ଦେଖିଲି ଯେ ଝିଅର କ'ଣ କ'ଣ ସବୁ ଶିଖିଛି। ତାପରେ ଝିଅର ସବୁ ଫ୍ରୁଟ୍ସ, ଭେଜିଟେବୁଲ୍, ଭେହିକିଲ୍ସ, ତାର ସବୁ months, day, seasons, rainbow colours ଆଉ ବଡି ପାର୍ଟସ୍ ଆଉ ଆମର ଯେଉଁ ନ୍ୟାସନାଲ୍ ସିମ୍ବଲ୍ ସବୁ, ତ ସବୁ ସେ ଶିଖି ଯାଇଥିଲା। ତ ମୁଁ ସେଇଟା ଆପ୍ଲାଏ କଲି। ଆପ୍ଲାଏ କଲା ପରେ ସେମାନଙ୍କର ରୁଲ୍ସ ଥିଲା ଯେ ସେ କିଛି ବି ସାଇଡ଼୍ କିଛି ଇଫେକ୍ଟ ନଥିବ, ସେ ଗୋଟେ ଲେବୁଲ୍ରେ ସବୁ ଆନ୍ସର୍ ଦେଇପାରୁଥିବ। ତ ଝିଅ ମୋର ସେଇ ଗୋଟେ ଲେବୁଲ୍ରେ ଆନ୍ସର୍ ଦେଇପାରୁଥିଲା। ତ ମୁଁ ତାକୁ ଭିଡ଼ିଓ କଲି ଆଉ ତାକୁ ପୋଷ୍ଟ କଲି। ତ ସେମାନେ ତା ବୟସ ଅନୁସାରେ 12ଟା ମାଗିଥିଲେ ଭିଡ଼ିଓ, ତାର 8ଟା ସିଲେକ୍ସନ୍ ହେଲା। ସିଲେକ୍ସନ୍ ପରେ ସେ ଆମକୁ ମେଲ୍ କଲେ। ମେଲ୍ କଲା ପରେ ଆପଣଙ୍କ ଝିଅ ଆଚିଭମେଣ୍ଟ ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର। ତ ଆମେ ସମସ୍ତେ ପରିବାର ଖୁସି ହେଲୁ। ଆଉ ପିଲା ମୋର ଏତେ ବଡ଼ ଆଚିଭମେଣ୍ଟ କରିଛି, ସମସ୍ତେ ପରିବାର ଖୁସି, ସମସ୍ତଙ୍କର ଖୁସି ହେଉଛି।
ତେବେ ଏହି ସଫଳତା ପାଇବା ପାଇଁ ତାଙ୍କ ମାଙ୍କର ପ୍ରଚେଷ୍ଟା ଥିବା ସମ୍ପୂର୍ଣ୍ଣ ପରିବାର କହୁଥିବା ବେଳେ ଏତେ କମ୍ ବୟସରେ ଏତେ ସବୁ କଥା ମନେ ରଖି ପାଟିରେ କହିପାରୁଥିବାରୁ ଏହାକୁ ଈଶ୍ୱରଙ୍କ ବରଦାନ ବୋଲି କହିଛନ୍ତି ମା ପୂଜାରିଣୀ।
ଆଉ ମୋ ଝିଅର ଆଚିଭମେଣ୍ଟ ପାଇଁ ବହୁତ ଖୁସି ଲାଗୁଛି। ଆଜି ଏତିକି କମ୍ ଏଜ୍ରୁ ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି। ଆଉ ଏଇଟା ଆମ ପରିବାର ପାଇଁ ବି ଗର୍ବର ବିଷୟ। ଆଉ ଅଧିକ ସବୁଠୁ ମୁଁ ଯଦି ଆପ୍ରିସିଏଟ୍ କରିବି, ତାଙ୍କ ମାଆକୁ କରିବି, କାହିଁକିନା ତାଙ୍କ ମାଆ 8 ମାସରୁ ଝିଅ ପଛରେ ପୁରା ଲାଗିଛନ୍ତି ଏସବୁ ଶିଖେଇବା ପାଇଁ ତାକୁ ବହୁତ କଷ୍ଟରେ। ଝିଅ ଛୋଟ ଛୁଆ, ଆପଣ ଜାଣିଥିବେ, ଛୋଟ ଛୁଆ ବହୁତ ହଇରାଣ କରନ୍ତି। ଆଉ ମାଇଣ୍ଡକୁ ବହୁତ କନଷ୍ଟାଣ୍ଟ କରିକି ତାକୁ ଶିଖାଯାଇଛି। ଆଉ ଝିଅ ବି ସେତିକି ଶିଖିଛି, ବହୁତ ଜିନିଷ ଶିଖିଛି। ସେ ଡରିକି କହୁନି, କିନ୍ତୁ ଯାହା ଖୁସି ଲାଗୁଛି, ଯେତିକି ବି ଶିଖିଛି ଖୁସି ଲାଗୁଛି।
ତେବେ କନ୍ୟା ସନ୍ତାନମାନଙ୍କୁ ହୀନ ଚକ୍ଷୁରେ ଦେଖିଥିବା କିଛି ମଣିଷଙ୍କ ପାଇଁ ଏହା ଏକ ସ୍ୱତନ୍ତ୍ର ଉଦାହରଣ ବୋଲି କହିଛନ୍ତି ଅଦ୍ବିକାଙ୍କର ପରିବାର ଏବଂ ଅନଳ ଗ୍ରାମର ଗ୍ରାମବାସୀ।
ଯାହା ହଉ, ଆମ ଗାଁର ଗୋଟେ ଗର୍ବ, 2 ବର୍ଷ 6 ମାସର ଶିଶୁ ଅଦଭିକା ସାହୁ, ଯାହା ଆମ ଅନଳ ପାଇଁ ଏବଂ ଆମ ପଞ୍ଚାୟତ ପାଇଁ ଗୋଟେ ଖୁସି ଖବର ଆଣିଛି। ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ତାର ଭବିଷ୍ୟତ ଉଜ୍ଜଳମୟ ହେଉ, ଏତିକି ମୁଁ କାମନା କରୁଛି।
ତେବେ ଆଜି ଏହି କୁନି ପିଲାଟି ଗାଁକୁ ବେଶ ଗର୍ବିତ କରିଛି। ଗ୍ରାମବାସୀ ତା ନାଁରେ ପରିଚିତ ହେଉଛନ୍ତି, ଯାହାକୁ ନେଇ ବେଶ ଖୁସି ସମସ୍ତେ। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।